କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ସିନେମା ଜଗତ ପାଇଁ ଯାହା ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ଅଭିନେତା ଉତ୍ତମ ମହାନ୍ତି। ତେବେ ଆଉ ଏକ ଖବର ସାମ୍ନାକୁ ଆସିଛି। ଯୁବ ଅଭିନେତାଙ୍କ ହୃଦଘାତରେ ପୀଡ଼ିତ ହୋଇଛନ୍ତି। ଏକ ଘରୋଇ ଡାକ୍ତରଖାନାର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଓଡ଼ିଆ ସିନେମାର ଯୁବ ପ୍ରଯୋଜକ, ଅଭିନେତା ତଥା ଗାୟକଙ୍କର ହୃଦଘାତ ହୋଇଥିବା ବେଳେ ସେ ଏବେ ମନିପାଲ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ cinema Ajatashatru, I love you Priya ଏବଂ ରାଉଡି ରାଜା ଖୁବ୍ ଲୋକପ୍ରିୟତା ପାଇଥିଲା। ଆଗକୁ ଏକ ବଡ଼ ବଜେଟର ଆକ୍ସନ୍ ସିନେମା ଆସୁଛି, ଯାହାର ନାଁ ରଖିଛନ୍ତି ଅଲି ବଜରଙ୍ଗୀବାଲି। ତେବେ ଅଲିଉଡ଼ ଅଭିନେତା ସୋମ ସିଂହଙ୍କୁ ହୃଦଘାତ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସେ ଧୀରେ ଧୀରେ ସୁସ୍ଥ ହେଉଥିବା ସହ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଥିବାରୁ ପ୍ରଶଂସକଙ୍କୁ ଆଶ୍ୱସ୍ତି ମିଳିଛି। ଫିଟନେସକୁ ଗୁରୁତ୍ୱ ଦେଉଥିବା ସୋମ ସିଂହଙ୍କୁ ହଠାତ୍ ହୃଦଘାତକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଚର୍ଚ୍ଚିତ ଚେହେରା। ତାଙ୍କ ପ୍ରଯୋଜନାରେ ଅନେକ କଳାକାର, ଟେକ୍ନିସିଆନ୍ କାମ କରି ନିଜର ପରିବାର ପୋଷଣ କରିଛନ୍ତି। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଇଣ୍ଡଷ୍ଟ୍ରିରେ ପାଦ ରଖନ୍ତୁ, ଏଥିପାଇଁ ଅଲିଉଡ଼ର ସମସ୍ତ କଳାକାର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଜଣାଇଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।